ବେପରୁଆ ଟ୍ରକ୍ ଚଲାଉଥିବାନୁ ୪ଟା ଗାଡ଼ି ଦୁର୍ଘଟଣା, ୬ ଜଣ ଆହତ। ଶୁକ୍ରବାର ଦିନର ସକାଳ ସମୟାକେ ରାଉରକେଲାବାସୀ ଉଷ ତୁଷ୍ଣାକିର ସାଙ୍ଗେ ସ୍ୱାଧୀନତା ଦିବସ ପାଳନରେ ବ୍ୟସ୍ତ ଥିଲା ବେଲକେ 11:30ରୁ 12ଟା ଭିତରେ ହନୁମାନ ବାଟିକା ସାମ୍ନାରେ ଗୁଟେ ଦ୍ରୁତ ଗତି ଆର୍ ଓଭରଲୋଡେଡ୍ ଡମ୍ଫର ତାଣ୍ଡବ ସୃଷ୍ଟି କରି ଗୁଟେ ପରେ ଗୁଟେ ୪ଟା ଗାଡିକେ ଧକ୍କା ଦେଇଥିଲା। ଏହି ସିରିଜ ଦୁର୍ଘଟଣାରେ ଜଣେ ଯୁବକ ଆର୍ ଅଲଗା ଜଣେ ଯୁବତୀଙ୍କର ସାଙ୍ଗେ ୬ ଜଣ ଆହତ ହେଇଛନ୍। ଆହତମାନଙ୍କୁ ଆରଜିଏଚ୍, ଆପୋଲୋ ଆର୍ ଅଲଗା ହସ୍ପିଟାଲ ମାନକେ ଭର୍ତ୍ତି କରାଯାଇଛି। ଆହତ ୬ ଜଣଙ୍କର ଭିତରୁ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ଟ୍ରକ୍ ଡ୍ରାଇଭର ଜଣକ ହେଲ୍ପର ବିନା ବେପରୁଆ ଭାବେ ଗାଡ଼ି ଚଲାଉଥିଲେ। ଅନିୟନ୍ତ୍ରିତ ଟ୍ରକ୍ ପହଲା ଗୁଟେ କାର, ତାପରେ ଗୁଟେ ଅଟୋ ଆର୍ ୨ଟା ବାଇକ୍କେ ଧକ୍କା ଦେଇକରି ଅଲଗା ମାନକେ ଭିଲ୍ ଧକ୍କା ଦେଇଥିଲା। ଆହତମାନଙ୍କର ଭିତରେ ମହାବୀର ଫେରୋ କର୍ମଚାରୀ ବିବେକ ସିଂ, ନୂଆଗାଁ ଚିତାପେଡ଼ିର ବାସିନ୍ଦା ବିଶ୍ୱମ୍ବର ବାରିକ ସମ୍ବଲପୁରର ବୋଲିକରି ସୂଚନା ମିଳିଛି। ଦୁର୍ଘଟଣା ଉତାରୁ ଦୁର୍ଘଟଣା ଠାନକେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଟ୍ରକ୍ ଚାଳକକେ ଧରିକରି ପିଟବାର ସମୟକେ ରଘୁନାଥପାଲି ପୋଲିସ ପହଞ୍ଚିକରି ତାହାକେ ଉଦ୍ଧାର କରିଥିଲା। ରିପୋର୍ଟ ଲେଖା ହେବାର ତକ୍ ସବୁ ଆହତଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଘଟଣାକେ ନେଇକରି ରଘୁନାଥପାଲି ଥାନା ପୋଲିସ ଆଡ଼ୁ ତଦନ୍ତ ଜାରି ରହିଛି। ଅଲଗା ଆଡ଼େ ଏହି ଘଟଣାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଳିଛି। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।